ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ପ୍ରସିଦ୍ଧ ଶୈବପୀଠ ବରୁଣେଶ୍ୱର କ୍ଷେତ୍ରର ଉନ୍ନତି କରଣ ପାଇଁ ବିଜେପିର ପ୍ରେସମିଟ୍ ପରେ ବିଜେଡି କରିଥିଲା ପ୍ରେସମିଟ୍। ତେବେ ବିଜେଡିର ପ୍ରେସମିଟ୍ ପରେ ପୁଣି ଥରେ ପ୍ରେସମିଟ୍ କରି ବିଜେପି ବିଜେଡିକୁ ଟାର୍ଗେଟ କରିଛି। ଗତ 2023 ମସିହା ଅଗଷ୍ଟ ମାସରେ ତତ୍କାଳୀନ 5ଟି ସଚିବ ଭିକେ ପାଣ୍ଡିଆନ ବରୁଣେଶ୍ୱର ପଡ଼ିଆରେ ଆୟୋଜିତ ଅଭିଯୋଗ ଶୁଣାଣି ଶିବିରରେ ବାବା ବରୁଣେଶ୍ୱରଙ୍କ ପୀଠର ଉନ୍ନତି କରଣ ପାଇଁ ଅନୁଦାନ ରାଶି ଘୋଷଣା କରିଥିଲେ। କିନ୍ତୁ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅନୁଦାନ ଘୋଷଣାକୁ ବର୍ଷେ ପୂରିବାକୁ ବସିଥିଲେ ମଧ୍ୟ ପ୍ରକଳ୍ପ କାହିଁକି ଆଗେଇ ପାରିନି, ତାକୁ ନେଇ ପ୍ରେସମିଟ୍ କରି ବର୍ଷିଥିଲା ବିଞ୍ଝାରପୁର ବିଜେପି। ନିର୍ବାଚନ ବୈତରଣୀ ପାର କରିବା ପାଇଁ ବିଜେଡି ମିଥ୍ୟା ପ୍ରକଳ୍ପର ସାହାରା ନେଇଥିବା ବିଜେପି ଅଭିଯୋଗ ଆଣିଥିଲା। ପିସିରେ ଅଙ୍କ ନଛିଡ଼ିବାରୁ ପ୍ରକଳ୍ପ ଅଧା ବାଟରେ ଅଟକି ଯାଇଥିବା କହିଥିଲା ବିଜେପି। ତେବେ ପାଲଟା ଜବାବରେ ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ବିଜେପି ଲୋକଙ୍କୁ ଭୁଆଁ ବୁଲାଉଥିବା ଅଭିଯୋଗ ଆଣିଥିଲା ବିଜେଡି। ପ୍ରକଳ୍ପ ପାଇଁ ପୂର୍ତ୍ତ ବିଭାଗ ପକ୍ଷରୁ 3 କୋଟି ଟଙ୍କା ମଞ୍ଜୁର ହୋଇଥିବା କହିଥିଲେ ବିଞ୍ଝାରପୁର ବିଜେଡି ବ୍ଲକ ସଭାପତି ତଥା 26 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନନ୍ଦକିଶୋର ସାମଲ। ନୂଆ ସରକାରରେ ବିଞ୍ଝାରପୁର ବିଜେପି ପିସି ନେଉଥିବା ଅଭିଯୋଗ ଆଣିଥିଲା ବିଜେଡି। କିନ୍ତୁ ବିଜେପି ଏହାକୁ ଖଣ୍ଡନ କରି କହିଛି, 24 ବର୍ଷ ପିସି ନେଇ ନେଇ ବିଜେଡିକୁ ସବୁ ସେଭଳି ଦିଶୁଛି। ବରୁଣେଶ୍ୱର କ୍ଷେତ୍ରର ଉନ୍ନତିକରଣ କାର୍ଯ୍ୟ ପାଇଁ ଅବଧି ଶେଷ ହୋଇଥିଲେ ମଧ୍ୟ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ଇଙ୍ଗିତରେ ଚାଲିଥିବା ବରୁଣେଶ୍ୱର ଉନ୍ନୟନ ପରିଷଦ ପାଇଁ ଅଧା ବାଟରେ ଅଟକି ଯାଇଥିବା ବିଜେପି ଅଭିଯୋଗ କରିଛି। ନିର୍ବାଚନ ପରେ ବ୍ଲକ ସଭାପତିଙ୍କ ମୁଣ୍ଡ ବିଗିଡ଼ି ଯାଇଥିବା ଅଭିଯୋଗ କରିଛି ବିଜେପି।
ଭୁବନାନନ୍ଦ ସାମଲ। ବରୁଣେଶ୍ୱର ମନ୍ଦିରକୁ ସେ 7 କୋଟି ଟଙ୍କା ସେ ଡିକ୍ଲେୟାର ହେଇଥିଲା, ବରୁଣେଶ୍ୱର ମନ୍ଦିର ଉନ୍ନୟନ ପାଇଁ 7 କୋଟି ଟଙ୍କା ଦିଆଯିବ। କିନ୍ତୁ 7 କୋଟି ଟଙ୍କା ଦିଆଗଲା ନାହିଁ। ତା ଭିତରେ ମାତ୍ର 3-4 କୋଟି ଟଙ୍କା ମଞ୍ଜୁର ହେଲା। 3 କୋଟି ଯେଉଁ ଠିକାଦାର ଫେବୃଆରୀ ମାସରେ ଇଏ ଯେଉଁ ଏଗ୍ରିମେଣ୍ଟ ହେଲା, ସେ ଏଗ୍ରିମେଣ୍ଟରେ ତାଙ୍କୁ 2 କୋଟି 72 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ କଲେ। ଏଗ୍ରିମେଣ୍ଟ କଲା ପରେ କାମ 4 ମାସ ଭିତରେ ସାରିବାକୁ ନିର୍ଦ୍ଦେଶ ଦିଆଗଲା ଜୁନ୍ ମାସ ଭିତରେ। ଜୁନ୍ ମାସ ଭିତରେ ଠିକାଦାର ଯେଉଁ କାମ କରିବାକୁ ଚାହିଁଲେ, ତାଙ୍କର ମେଟେରିଆଲ ପକାଇଲେ, କିନ୍ତୁ ତାକୁ ବରୁଣେଶ୍ୱର ଉନ୍ନୟନ ପରିଷଦ ନାମରେ ଜଣେ ଗୋଟେ କମିଟି ଅଛି ଏବଂ ସେ କମିଟି ହେଉଛି ଆମର ଯିଏ ବିଧାୟିକା ଅଛନ୍ତି ବର୍ତ୍ତମାନ, ସେ ବିଧାୟିକାଙ୍କର ନିଜ ଲୋକମାନେ ସେ କମିଟିରେ ଅଛନ୍ତି। ସେଇ ସରକାର ସମୟରେ ଜଣେ ଠିକାଦାର ନିଯୁକ୍ତି ହେଇଛନ୍ତି ଏବଂ ସେଇ ବିଜେଡି ଦଳର ନେତୃବୃନ୍ଦ ମାନେ ସେ କାମକୁ ବନ୍ଦ କଲେ, କରେଇଦେଲେନି ଆମକୁ। ତେଣୁ ଠିକାଦାର ଦେଖିଲେ ଯେ ଏଠି କାମ କରିଦେବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ଯୋଉ ଢଙ୍ଗରେ ସେମାନେ ତାଙ୍କ ସହିତ ଡିଲ୍ କଲେ ଏବଂ ସେଥିରେ ସେମାନେ ସେ ମାନେ ଅଣନିଶ୍ୱାସୀ ହେଇ ପଡ଼ିଲେ, ସେ ଦାଦରେ ସେ କାର୍ଯ୍ୟ ଛାଡ଼ିକି ଚାଲିଗଲେ। ସେଇ ସମ୍ପର୍କରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଏଥିରେ ଦୋଷ କାହାର ଅଛି? ଯେଉଁମାନେ ବିଧାୟିକା ଲୋକ, ଯେଉଁମାନେ ଅନୁଦାନ ଆଣିଥିଲେ ବୋଲି କହୁଛନ୍ତି, ସେଇମାନଙ୍କ ତାଙ୍କ ଠିକାଦାର ମାନେ ଏଠି ବନ୍ଦ କଲେ କାମକୁ।
ଅଟଳ ବିହାରୀ ନାୟକ ଦୀର୍ଘ 25 ବର୍ଷ ଧରି ଯେ ପିସି ଆଦାୟ କରୁଥିଲେ, ସେମାନେ ଅଭ୍ୟସ୍ତ। ତେଣୁ ତାଙ୍କୁ ଦେଖାଯିବ ସବୁ ସେଇଭଳିଆ। ଯେହେତୁ କଳା ଚଷମା ନାଇଥାଏ, ତାକୁ ଦୁନିଆଟା କଳା କଳା ଦେଖାଯାଏ ନାହିଁ। ତେଣୁ ପିସି ଏପର୍ଯ୍ୟନ୍ତ ବିଜେପିର କର୍ମକର୍ତ୍ତା ବୃନ୍ଦ, ନେତୃବୃନ୍ଦ କେହି ଦିନେ କୌଣସି ଅଫିସ କାର୍ଯ୍ୟାଳୟକୁ ଯାଇନାହାନ୍ତି। ଆଖରୁ ଦେଖିଛି, ପୂର୍ଣ୍ଣ ଭାବରେ ଦେଖିଛି, ଅଭ୍ୟସ୍ତ କେମିତି ପିସିରେ। ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ପିସିରେ ଏଠି ଆପଣଙ୍କର ଲାଟ୍ରିନ୍ଟେ ଆଣିବାକୁ ହେଲେ ପିସି ଦେବାକୁ ପଡ଼ିବ। ସାଧାରଣ ମୌଳିକ ଯାହା ଆମର ସୁବିଧା ସୁଯୋଗ ଆସୁଛି ଜନସାଧାରଣଙ୍କ ପାଇଁ, ଆପଣଙ୍କର ପାଇଖାନା କୁହନ୍ତୁ, ରାସନ କୁହନ୍ତୁ, ଭତ୍ତାଟେ କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ସବୁଥିରେ କମ୍ପଲସରି ପିସି ଦେବାକୁ ପଡୁଥିଲା। ଏଦିନ ସେଦିନ ଆମେ ଦେଖିଛୁ, ଆଖିରେ ଦେଖିଛୁ, ମୋ ନିକଟରେ ଦେଖିଛୁ।
ପ୍ରମିଳା ମଲ୍ଲିକ ପିସି ନେଉନାହାନ୍ତି, ବରଂ 2 ମାସ ଭିତରେ ସେଇମାନେ ଯେଉଁମାନେ ସରକାରକୁ ଆସିଛନ୍ତି, ଆପଣଙ୍କର ଏଠି ଜନୈକ ନେତ୍ରୀ ବିଜେପିର ଯିଏ ପରାଜୟ ବରଣ କରିଛନ୍ତି ବବିତା ମଲ୍ଲିକ, ସେ ବର୍ତ୍ତମାନ ତାଙ୍କର ସହଯୋଗୀଙ୍କୁ ଧରି ସବୁ ସରକାରୀ ଦପ୍ତରରେ ପହଞ୍ଚି ଚାନ୍ଦା ମାଗୁଛନ୍ତି। ସରକାରୀ ଦପ୍ତରରେ ଯାଇ କହୁଛନ୍ତି ଆମ ବାଣ୍ଟ ଦିଅ ପଇସା। ଆପଣମାନଙ୍କୁ ମୁଁ କହିସାରିଛି, ପଇସା ଟେଣ୍ଡର ହେଇଛି 3,03,80,925 ଟଙ୍କା, ଏଗ୍ରିମେଣ୍ଟ ହେଇଛି 3,77,08,772 ଟଙ୍କା। ଇଏ କଥା ସରକାରୀ ଦପ୍ତରରେ R&B ବିଭାଗକୁ ଯାଇ ଚିଠି ମାଗିକି ଦେଖୁନାହାନ୍ତି।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।